ନମସ୍କାର, ଜୟ ଜଗନ୍ନାଥ। ଆମେ ଯେଉଁ ସମାଜରେ ରହୁଛେ, ଆମେ ଦେଖିଛେ କେତେ ବ୍ୟକ୍ତି, କେତେ ବ୍ୟକ୍ତିତ୍ୱ କିଛି ପରିସ୍ଥିତିରେ ପଡ଼ି ସେମାନେ ନିଜକୁ ପରିବର୍ତ୍ତନ କରିଦେଇଥାନ୍ତି ବା ପରିବର୍ତ୍ତନ ହେଇଯାଇଥାନ୍ତି। କିନ୍ତୁ ସେ ପରିସ୍ଥିତିକୁ ଆମେ ବୁଝିପାରୁନା, ତାଙ୍କର ପରିସ୍ଥିତିକୁ ଆମେ ବୁଝୁନା। ହେଲେ ସେ ବ୍ୟକ୍ତି ଯିଏ ପରିସ୍ଥିତିରେ ବଦଳି ଯାଇଥାନ୍ତି, ସେ ମଧ୍ୟ ଏମିତି ପରିସ୍ଥିତିରେ ବଦଳିଥାନ୍ତି ନା ସିଏ କାହାକୁ କହିପାରନ୍ତି ନା କେବେ ସହିପାରନ୍ତି। ତ ତେଣୁ ସମସ୍ତଙ୍କର ଏମିତି ପରିସ୍ଥିତି ଆସିବ, କେତେବେଳେ କାହାକୁ ତାଚ୍ଛଲ୍ୟ କରନ୍ତୁ ନାହିଁ, ଅପମାନିତ କରନ୍ତୁ ନାହିଁ, ତାଙ୍କୁ ଭରସା ରଖନ୍ତୁ। ଯିଏ ପରିସ୍ଥିତିରେ ଯିଏ ବଦଳି ଯାଇଛି, ସେ ଆପଣଙ୍କ ନିଜ ଲୋକ ହୋଇଥାଏ ବା ତାକୁ ବଦଳି ଯାଇଛି, ତାକୁ ଖରାପ ଭାବନ୍ତୁ ନାହିଁ। ଆଉ ଆପଣ ଯେଉଁମାନେ ବଦଳୁଛନ୍ତି, ଆପଣ ନ ବଦଳିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଗୋଟେ ଭଲ ପରିବେଶ ଯେଉଁ ରହୁଛେ, ସମ୍ପର୍କର ପରିବେଶ ରହୁଛେ, ତ ଏଇଠି ଭଲ ଲୋକ ମନ୍ଦ ଲୋକ ରୁହନ୍ତି। ତ ମୁଁ ଗୋଟେ ବ୍ୟାଖ୍ୟା ଦେବି କହୁଛି, ଆପଣ ମନେ ରଖିବେ କି ଗୋଟେ ଭଲ ଲୋକ ମାନେ ତାର ଶତ୍ରୁ ପାଇଁ ମଧ୍ୟ ଗୋଟେ ଭଲ ବ୍ୟବହାର ଦେଖାଇଥାଏ ବା ଟିକେ ଦୟା ବ୍ୟବହାର ବା ଭଦ୍ରାମି ଦେଖାଇଥାଏ ବା ଟିକେ କାଇଣ୍ଡ ମନୋଭାବ ରଖିଥାଏ, ସିମ୍ପାଥି ରଖୁଥାଏ, କାହିଁକିନା ସେ ଭଲ ଲୋକ। ହେଲେ ଗୋଟେ ଖରାପ ଲୋକ ସେ ତା ସାଙ୍ଗମାନଙ୍କୁ ମଧ୍ୟ, ତା ବନ୍ଧୁମାନଙ୍କୁ ମଧ୍ୟ ସିଏ ଗୋଟେ ଘୃଣା ନଜରରେ ଦେଖିଥାଏ। ତ ବୁଝିପାରିଲେ? ତେଣୁ ଆପଣଙ୍କୁ ଏବେ ପସନ୍ଦ କରିବାକୁ ପଡ଼ିବ ଯେ ଆପଣ ଭଲ ଲୋକକୁ ଆଉ ଖରାପ ଲୋକକୁ କେମିତି ବାଛିବେ। ତାର ପରିଭାଷା ବି ଏହିପରି ହେଇପାରେ। ଗୋଟେ ଭଲ ଲୋକ ତା ଶତ୍ରୁକୁ ସମ୍ମାନ ଦେଇପାରେ, ଦୟା କରିପାରେ। ଗୋଟେ ଖରାପ ଲୋକ ତାର ବନ୍ଧୁମାନଙ୍କୁ ମଧ୍ୟ ଚକ୍ରାନ୍ତ କରିପାରେ। ଠିକ କହିଲି ନା? ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ କଥାଟେ ମନେ ପଡ଼ିଲା, ତେଣୁ ଭିଡ଼ିଓଟି ଛୋଟିଆ ତିଆରି ହେଲା। ସ୍ପେସିଫିକ୍ ମୋ ପ୍ରିୟ ପରିଜନ ଦେଖନ୍ତୁ, ଆପଣମାନଙ୍କ ଜୀବନରେ ଏଇଟା ଆସିବ। ଆଉ ଏ ଭିଡ଼ିଓଟି ଡେଡିକେଟେଡ୍ ମୋ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ଯେଉଁମାନେ ମୋତେ ପସନ୍ଦ ନ କରନ୍ତି। କି ମୁଁ 99% ସିଓର ଅଛି କି ଆପଣମାନେ କେତେ ଜଣ ବା ଆପଣମାନେ ନିଜେ, ଆପଣ ନିଜେ ବି ମୋତେ ପସନ୍ଦ କରନ୍ତି ନାହିଁ। ବୋଧହୁଏ ମୁଁ ଆପଣଙ୍କର କୌଣସି ଆପଣଙ୍କ ଦୁର୍ନୀତି ବା ପ୍ରଗତିର ପଥରେ ମୁଁ ବାଧକ ହେଇଥିବି। ମୋର ଆଶା, ହଁ, ମୋର ଆଶା, ମୁଁ ତ ଆପଣଙ୍କୁ କେବେ କପଟ କି ହଇରାଣ କରିନଥିବି। ତେଣୁ ମୁଁ 98% ସିଓର କି ଆପଣମାନେ ମୋତେ ପସନ୍ଦ କରନ୍ତି ନାହିଁ। କିନ୍ତୁ ମୁଁ 100% ମଧ୍ୟ କନଫିଡେନ୍ସ ଅଛି କି ମୁଁ ଆପଣଙ୍କୁ ଖାତିର ବି କରୁନି କି କରିବିନି। I don't care. ଠିକ୍ ଅଛି, ମୁଁ ମହାଦେବଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହୁଛି, ହଁ, କେବଳ ଆପଣଙ୍କୁ। ଆଉ ଯେଉଁମାନେ ପରର କଥାରେ ପରିଚାଳିତ ହୁଅନ୍ତି, ନିଜର ଅସ୍ତିତ୍ୱ ସେମାନେ ହିଁ ଭୁଲି ଯାଇଥାନ୍ତି। ବୁଝିପାରିଲେ ନା ମୁଁ କାହାକୁ କହୁଛି? ଆଉ ଆପଣ ନିଜକୁ ପରଖନ୍ତୁ। ହଁ, ହେଇପାରେ ମୁଁ ଖରାପ, ମୁଁ ହେଇପାରେ ଆପଣଙ୍କ ପାଇଁ ଖରାପ, କେତେବେଳେ କହିଦେଇଥାଇପାରେ, ଆପଣଙ୍କର ଅସୁବିଧା ସୁବିଧାକୁ ମୁଁ ପର୍ଦ୍ଦାଫାଶ କରିଦେଇଥାଇପାରେ। ହେଲେ ମୁଁ ମୋ ନିଜକୁ ଏତିକି ଜାଣିଛି, ମୁଁ ନିଜସ୍ୱ ନିଜ ବଳରେ ଚାଲିଛି। ବୁଝିପାରିଲେ ନା? ତ ତେଣୁ ଆପଣଙ୍କ ଭିତରେ ଆଉ ମୋ ଭିତରେ ଏତିକି ଫରକ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସେ ଆମକୁ, ଆମ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରି ଭଲରେ ରଖିଥାଉ। ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଆପଣମାନେ ମୋତେ ଜାଣନ୍ତି ବା ନ ଜାଣନ୍ତି, ଏବେ ଜାଣନ୍ତୁ କି ମୁଁ ମୋର ଶ୍ୱେତପତ୍ର ସରକାରଙ୍କୁ ଦେଲା ପରି ଦଉଛି କି ମୁଁ କେବେ କାହାକୁ କପଟ କରିନି, ମୁଁ କାହାକୁ ହିଂସା କରିନି କି କରିବି ନାହିଁ ମଧ୍ୟ। ମୁଁ ସେ କଥାରେ ବିଶ୍ୱାସ କରେନି କି ଗଧକୁ ରେସ୍ରେ ଫାଷ୍ଟ କରିବା ପାଇଁ ହେଲେ ଘୋଡ଼ା ଗୋଡ଼ରେ ବେଡ଼ି କରିକି ଦୌଡ଼ିବାକୁ ପଡ଼େ ବୋଲି। ନାଇଁ, ମୁଁ ମୋ ଏଇ କଥାଟା ମୋର ପ୍ରତ୍ୟେକ ମୋ ଚାକିରି କ୍ଷେତ୍ର ହଉ, ମୋ ପରିବାରଠୁ ତ ମୋ ବନ୍ଧୁ ପ୍ରିୟ ପରିଜନ ହଉ, ମୋ ଗାଁ ସମାଜ ହଉ ବା ମୋତେ ନେଇକି ରାଜନୀତି କରୁଥିବା କେତେକ ବୁଦ୍ଧିଜୀବୀ ବା ରାଜନେତାଙ୍କୁ ହଉ, ଏଇଟା ଆହ୍ୱାନ ହଉ ବା ଚେତାବନୀ ହଉ କି ମୁଁ ଆପଣମାନଙ୍କୁ, ମୋ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବେଶୀ ଭଲ ପାଏ ଯେ ସେମାନେ ମୋତେ ଅପସନ୍ଦ କରନ୍ତି, ସେମାନେ ମୋତେ ହିଂସା କରନ୍ତି, ସେମାନେ ତାଙ୍କ ନିଜ ରୂପ ଦେଖାନ୍ତି। ଯାହା ହଉ, ସେମାନେ ତ ମିଛ ଛଳନା କରନ୍ତି ନାହିଁ ବନ୍ଧୁତ୍ୱ ବୋଲି। ମୁଁ ଆପଣମାନଙ୍କୁ ହରେଇକି ଆଗକୁ ଚାହିଁବାକୁ ଚାହେଁନି, ମୁଁ ନିଜେ ହିଁ ଆଗକୁ ଉଠିଯାଏ। ଠିକ ଅଛି। ନମସ୍କାର, ଜୟ ଜଗନ୍ନାଥ।
କେହି ଜଣେ ମହାପୁରୁଷ କହିଥିଲେ, ମୋର ତ ନାଁ ସାର୍ଙ୍କର ମନେ ନାହିଁ, କିନ୍ତୁ ତାଙ୍କ ଉପଦେଶଟା ଏବେ ବି ମନେ ଅଛି ଯେ ଆମକୁ ସବୁ କିଛି ଦରକାର ପରମାନେଣ୍ଟ ଆମର ଏଇ ଟେମ୍ପୋରାରୀ ଲାଇଫ୍ ପାଇଁ। ମଣିଷ ଜନ୍ମ, କାଲି କ'ଣ ହେବ କେହି କହିପାରିବାନି, କିନ୍ତୁ ଏ ଟେମ୍ପୋରାରୀ ଲାଇଫ୍ ପାଇଁ ସମସ୍ତଙ୍କର କିଛି ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଠିକ୍ ଅଛି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଆପଣମାନେ ମୋତେ ଜାଣନ୍ତି ବା ନ ଜାଣନ୍ତି, ଏବେ ଜାଣନ୍ତୁ କି ମୁଁ ମୋର ଶ୍ୱେତପତ୍ର ସରକାରଙ୍କୁ ଦେଲା ପରି ଦଉଛି କି ମୁଁ କେବେ କାହାକୁ କପଟ କରିନି, ମୁଁ କାହାକୁ ହିଂସା କରିନି କି କରିବି ନାହିଁ ମଧ୍ୟ। ମୁଁ ସେ କଥାରେ ବିଶ୍ୱାସ କରେନି କି ଗଧକୁ ରେସ୍ରେ ଫାଷ୍ଟ କରିବା ପାଇଁ ହେଲେ ଘୋଡ଼ା ଗୋଡ଼ରେ ବେଡ଼ି କରିକି ଦୌଡ଼େଇବାକୁ ପଡ଼େ ବୋଲି। ନାଇଁ, ମୁଁ ମୋ ଏଇ କଥାଟା ମୋର ପ୍ରତ୍ୟେକ ମୋ ଚାକିରି କ୍ଷେତ୍ର ହଉ, ମୋ ପରିବାରଠୁ ତ ମୋ ବନ୍ଧୁ ପ୍ରିୟ ପରିଜନ ହଉ, ମୋ ଗାଁ ସମାଜ ହଉ ବା ମୋତେ ନେଇକି ରାଜନୀତି କରୁଥିବା କେତେକ ବୁଦ୍ଧିଜୀବୀ ବା ରାଜନେତାଙ୍କୁ ହଉ, ଏଇଟା ଆହ୍ୱାନ ହଉ ବା ଚେତାବନୀ ହଉ କି ମୁଁ ଆପଣମାନଙ୍କୁ, ମୋ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବେଶୀ ଭଲ ପାଏ ଯେ ସେମାନେ ମୋତେ ଅପସନ୍ଦ କରନ୍ତି, ସେମାନେ ମୋତେ ହିଂସା କରନ୍ତି, ସେମାନେ ତାଙ୍କ ନିଜ ରୂପ ଦେଖାନ୍ତି। ଯାହା ହଉ, ସେମାନେ ତ।